ଓମ୍ ଶାନ୍ତି। ଏହି ସଙ୍ଗମ ଯୁଗର ଏହି ସର୍ବଶ୍ରେଷ୍ଠ ସମୟ ପ୍ରଭୁ ମିଲନର ଏହି ସମୟ, ଏହି ବରଦାନୀ ସମୟ, ଏହି ସୁନ୍ଦର ସମୟରେ ମୋ ଆତ୍ମା, ମୋର ପ୍ରାଣେଶ୍ୱର, ମୋର ମିଠେ ପ୍ୟାରେ ବାବାଙ୍କ ସହିତ ମଧୁର ମିଲନ ମନାଇବା ପାଇଁ ବହୁତ ବ୍ୟାକୁଳ ହୋଇ ବସିଛି। କାହିଁକି ନା ଯେଉଁ ଭଗବାନଙ୍କୁ ମୁଁ 2500 ବର୍ଷ କେତେ ଭକ୍ତି ଜପ ତପ ପାଠ ପୂଜା କରି ଆସିଛି ପାଇବା ପାଇଁ, ସେଇ ଭଗବାନଙ୍କ ସହିତ ସୁନ୍ଦର ମଧୁର ମିଲନ ମନାଇବାର ଇଏ ହେଉଛି ସର୍ବଶ୍ରେଷ୍ଠ ସମୟ। ଏହି ସମୟକୁ ମୋର ବାବା, ମୋର ପ୍ରାଣେଶ୍ୱର, ମୋର ପ୍ରାଣନାଥ କେବଳ ମୋର ପାଇଁ ହିଁ ରଖିଥାନ୍ତି। ତ ମୋ ଆତ୍ମା ସତରେ କେତେ ଯେ ଭାଗ୍ୟବାନ ଅଟେ କି ଏହିଭଳି ସୁନ୍ଦର ଘଡ଼ିର ମୁଁ ବହୁତ ପ୍ୟାର ପ୍ୟାରେ ବାବାଙ୍କ ସହିତ ମଧୁର ମିଲନ ମନାଇବା ପାଇଁ ବସିଛି। ମୋ ଆତ୍ମା ଭ୍ରୁକୁଟିର ମଧ୍ୟ ଭାଗରେ ମୋର ଆତ୍ମିକ ସ୍ୱରୂପରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ସ୍ଥିତ କରିଦେଇଛି। ଆଉ ମୋର ସୁନ୍ଦର ଦିବ୍ୟ ଚୈତନ୍ୟ ସ୍ୱରୂପକୁ ବହୁତ ପ୍ୟାର ସହିତ ନିହାରୁଅଛି। ନିଜର ସାରା ଧ୍ୟାନକୁ ଭ୍ରୁକୁଟିର ମଧ୍ୟ ଭାଗରେ ଫୋକସ୍ କରିଦେବା। ବହୁତ ଏକାଗ୍ରଚିତ ହୋଇ ବୁଦ୍ଧି ରୂପୀ ନେତ୍ରରେ ଆମର ଶ୍ରେଷ୍ଠ ସ୍ୱରୂପକୁ ଦେଖିବା।
ସତରେ ମୋ ଆତ୍ମା କେତେ ଯେ ସୁନ୍ଦର ଅଟେ। ମୁଁ ଗୋଟିଏ ଅତି ସୂକ୍ଷ୍ମ ଚୈତନ୍ୟ ଜ୍ୟୋତିର୍ବିନ୍ଦୁ ରୂପରେ ଏହି ଭ୍ରୁକୁଟିର ମଧ୍ୟ ଭାଗରେ ଚମକୁଅଛି। ମୋର ଏହି ସୁନ୍ଦର ସତ୍ୟ ସ୍ୱରୂପକୁ, ଅନାଦି ସ୍ୱରୂପକୁ ମୁଁ ବହୁତ ପ୍ୟାରର ସହିତ ନିହାରୁଅଛି। ଏହି ଶରୀରକୁ ଚଲାଇବା ବାଲା ମୋ ଆତ୍ମା ଚୈତନ୍ୟ ଶକ୍ତି ଅଟେ। ମୁଁ ଶାଶ୍ୱତ ଅଟେ, ନିର୍ମଳ ଅଟେ, ଅବିନାଶୀ ଅଟେ, ଅମର ଅଟେ। ଅନାଦି ଅଟେ, ଅନନ୍ତ ଅଟେ। ମୁଁ ଆତ୍ମା ଦେହର ଭାନରୁ, ଦେହ ଭାନର ଆକର୍ଷଣରୁ ସମ୍ପୂର୍ଣ୍ଣ ପରେ ଦେହରୁ ଅତୀତ, ମୁଁ ଦେହାତୀତ ହୋଇଯାଇଛି। କର୍ମର ପ୍ରଭାବରୁ ଅତୀତ, ମୁଁ କର୍ମାତୀତ ଅବସ୍ଥାର ଅନୁଭବ କରୁଛି। ଦେହ ଅଭିମାନରୁ ସମ୍ପୂର୍ଣ୍ଣ ମୁକ୍ତ, ମୁଁ ଦେହୀ ଅଭିମାନୀ ହୋଇଯାଇଛି। ସତରେ ମୋ ଆତ୍ମା କେତେ ଯେ ପ୍ୟାରା ଅଟେ, କେତେ ଯେ ସୁନ୍ଦର ଅଟେ, କେତେ ଯେ ମହାନ ଅଟେ, କେତେ ଯେ ଶ୍ରେଷ୍ଠ ଅଟେ, ଆଉ କେତେ ଯେ ଭାଗ୍ୟବାନ ଅଟେ କି ମୁଁ ସ୍ୱୟଂ ଭଗବାନଙ୍କୁ ଏଇ ଆଖିରେ ଦେଖୁଛି, ସ୍ୱୟଂ ଭଗବାନଙ୍କୁ ଭଗବାନଙ୍କର ସହିତ ଏହି ମୁଖ ଦ୍ୱାରା ମଧୁର ବାର୍ତ୍ତାଳାପ କରୁଛି, ଦିଲର ସହିତ ରୁହରିହାନ କରୁଛି। ତୁମର ମନ ବହୁତ ପ୍ୟାର ଗଦଗଦ ହେଇ ଉଠୁଛି ସେଇ ପ୍ରାଣେଶ୍ୱର ବାବାଙ୍କର ସହିତ ମଧୁର ମିଲନ ମନାଇବା ପାଇଁ, ତାଙ୍କର ସେଇ ସୁନ୍ଦର ସ୍ୱରୂପକୁ ଦେଖିବା ପାଇଁ, ସେଇ ସତ୍ୟ ସ୍ୱରୂପକୁ ନିହାରିବା ପାଇଁ। ଆଉ ମୋ ଆତ୍ମା ଆଉ ବିଳମ୍ବ ନ କରି ମୋର ସେଇ ଭୋଲା ବାବାଙ୍କର ଦର୍ଶନ କରିବା ପାଇଁ ଗୋଟିଏ ସେକେଣ୍ଡରେ ଏହି ଶରୀରରୁ ଅଲଗା ହୋଇ ପହଞ୍ଚି ଯାଇଛି ମୋର ସେଇ ପ୍ୟାରେ ବତନରେ, ସେଇ ସ୍ୱର୍ଣ୍ଣିମ ଲାଲ ପ୍ରକାଶର ଦୁନିଆରେ ଯେଉଁଠାରେ ପହଞ୍ଚେ ମୋ ଆତ୍ମା, ମୋର ପ୍ରାଣେଶ୍ୱର ମୋ ଜ୍ୟୋତିଙ୍କର ସମ୍ମୁଖରେ ମୁଁ ନିଜକୁ ଦେଖୁଛି। ମୋ ଆତ୍ମା ଗୋଟିଏ ବହୁତ ସୁନ୍ଦର ଚମକିଲା ମଣି ରୂପରେ ବସିଛି, ଆଉ ମୋର ସମ୍ମୁଖରେ, ଏକଦମ ସମ୍ମୁଖରେ ସେଇ ମହାଜ୍ୟୋତି ସର୍ବଶକ୍ତିମାନ ଶିବ ବାବାଙ୍କୁ ଦେଖୁଛି। ବାବାଙ୍କର ସୁନ୍ଦର ଛବିକୁ ମୋର ଭିତରେ ଅନୁଭବ କରୁଛି। ସତରେ ମୋ ଆତ୍ମା କେତେ ଯେ ଭାଗ୍ୟବାନ ଅଟେ, ସେଇ ଭଗବାନଙ୍କୁ ମୋର ଏକଦମ ସମ୍ମୁଖରେ ଦେଖୁଛି। ବହୁତ ଏକାଗ୍ରଚିତ ହୋଇ ପରମଧାମରେ ସେଇ ମହାଜ୍ୟୋତି ପ୍ୟାରେ ବାବାଙ୍କୁ ଦେଖିବା। ସତରେ ମୋର ବାବା କେତେ ସୁନ୍ଦର, ହେ ତ ରୂପରେ ଗୋଟିଏ ଜ୍ୟୋତିର୍ବିନ୍ଦୁ, ଯିଏ ହେଉଛନ୍ତି ବିଚିତ୍ର, ଯାହାର କୌଣସି ଚିତ୍ର ନାହିଁ, କିନ୍ତୁ ସେଇ ବିଚିତ୍ର ଆତ୍ମାର ସେଇ ସୌନ୍ଦର୍ଯ୍ୟ ସତରେ କେତେ ଯେ ମଧୁର ଅଟେ। ବହୁତ ଏକାଗ୍ରଚିତ ହୋଇ ମୋର ପ୍ରାଣେଶ୍ୱର ଶିବ ବାବାଙ୍କୁ ମୁଁ ପ୍ୟାର ସହିତ ନିହାରୁଛି। ମୋର ବାବା କେତେ ଯେ ମଧୁର ଅଟନ୍ତି।
ନୟनं ମଧୁରं ହସିतं ମଧୁରं ହୃଦୟं ମଧୁରं ଗମनं ମଧୁରं ମଧୁରାଧିପତେରଖିलं ମଧୁରं वचनं मधुरं चरितं मधुरं वसनं मधुरं वलितं मधुरं चरितं मधुरं भ्रमितं मधुरं मधुराधिपतेरखिलं मधुरं वेणोर्मधुरं रेणोर्मधुरः पाणिर्मधुरः पादौ मधुरं नृत्यं मधुरं सख्यं मधुरं मधुराधिपतेरखिलं मधुरम्।
ପରମଧାମରେ ଏକଦମ ଏକାଗ୍ରଚିତ ହୋଇ ମୋର ପ୍ୟାରେ ବାବାଙ୍କୁ ମୁଁ ନିହାରୁଅଛି। ମୋର ବାବାର ସୁନ୍ଦର ଛବିକୁ ଦେଖୁଛି, ତାଙ୍କର ଗୋଟିଏ ଗୋଟିଏ ସବୁ କର୍ତ୍ତବ୍ୟକୁ ମୁଁ ଅନୁଭବ କରୁଛି। ସତରେ ସବୁକିଛି କେତେ ମଧୁର।
मधुरं पीतं मधुरं भुक्तं मधुरं सुप्तं मधुरं रूपं मधुरं तिलकं मधुरं मधुराधिपतेरखिलं मधुरं करणं मधुरं चरणं मधुरं हरणं।
ସେଇ ନିରାକାର ବାବାଙ୍କୁ ମୁଁ ବହୁତ ପ୍ୟାର ସହିତ ନିରନ୍ତର ନିହାରୁଅଛି। ମୋର ବାବାଙ୍କର ସବୁ କିଛି ମଧୁର ଆଉ ମଧୁର ଅଟେ। ବାବାଙ୍କର ସେଇ ଦୃଷ୍ଟି କେତେ ମଧୁର, ବାବାଙ୍କର ସେଇ ହସ କେତେ ମଧୁର।
युक्तं मधुरं मुक्तं मधुरं
ବହୁତ ଗୌରର ସହିତ ମୁଁ ଦେଖୁଛି।
श्रेष्ठं मधुरं मधुराधिपतेरखिलं मधुरं। गोपा मधुरा गावो मधुरा यष्टिर्मधुरा सृष्टिर्मधुरा। दलितं मधुरं फलितं मधुरं मधुराधिपतेरखिलं मधुरम्। अधरं मधुरं
ମୋର ପ୍ୟାରେ ବାବାଙ୍କୁ ମୁଁ ନିରନ୍ତର ଦେଖୁଛି।
मधुरं
ସେଇ ନିରାକାର ବାବାଙ୍କର ନୟନ ବି ମଧୁର, ବାବାଙ୍କର ସେଇ ହସ ବି ମଧୁର, ମୋର ବାବାଙ୍କର ସେଇ ବାଣୀ ବି ମଧୁର, ମୋର ବାବାଙ୍କର ସେଇ ପ୍ୟାର ବି ମଧୁର। ନିରାକାର ବାବାଙ୍କୁ ଏକାଗ୍ରଚିତ ହୋଇକରି ଦେଖୁଛି। ସତରେ ମୋର ବାବା କେତେ ଯେ ମଧୁର।
मधुरं वदनं मधुरं नयनं मधुरं हसितं मधुरं हृदयं मधुरं गमनं मधुरं मधुराधिपतेरखिलं मधुरं। वचनं मधुरं चरितं मधुरं वसनं मधुरं वलितं मधुरं चरितं मधुरं भ्रमितं मधुरं मधुराधिपतेरखिलं मधुरं। वेणोर्मधुरं रेणुर्मधुरः पाणिर्मधुरः पादौ मधुरं नृत्यं मधुरं सख्यं मधुरं मधुराधिपतेरखिलं मधुरम्।
ପରମଧାମରେ ପ୍ୟାରେ ବାବାଙ୍କର ସେଇ ସୁନ୍ଦର ଛବିକୁ ମୁଁ ନିରନ୍ତର ନିହାରୁଅଛି। କେତେ ଯେ ସୁନ୍ଦର ମୋର ପ୍ୟାରେ ବାବାଙ୍କର ସେଇ ସୁନ୍ଦର ଛବି, ବାବାଙ୍କର ସେଇ ମିଠା ବୋଲ ବି କେତେ ମଧୁର, ବାବାଙ୍କର ସେଇ ଦୃଷ୍ଟି ବି କେତେ ମଧୁର, ବାବାଙ୍କର ସେଇ ହସ ବି କେତେ ମଧୁର, ମୋର ବାବାଙ୍କର ସେଇ ନୃତ୍ୟ ବି କେତେ ମଧୁର। ରୂପରେ ତ ଗୋଟିଏ ଜ୍ୟୋତିର୍ବିନ୍ଦୁ, କିନ୍ତୁ ସେଇ ଜ୍ୟୋତିର୍ବିନ୍ଦୁ ରୂପରେ ମୁଁ ସବୁକିଛି ବହୁତ ପ୍ୟାରର ସହିତ ଅନୁଭବ କରୁଛି, ଦେଖିପାରୁଛି ମୁଁ ମୋର ପ୍ୟାରେ ବାବାଙ୍କର ସେଇ ସୁନ୍ଦର ଛବିକୁ ନିରନ୍ତର ନିହାରୁଅଛି। ବାବାଙ୍କର ସେଇ କିରଣ ରୂପୀ ସ୍ପର୍ଶ ଯେ କେତେ ମଧୁର, ଯେଉଁ କିରଣ ରୂପୀ ସ୍ପର୍ଶରେ ବାବା ମୋତେ ବହୁତ ପ୍ୟାର ସହିତ ଆଲିଙ୍ଗନ କରୁଛନ୍ତି। ମୋର ବାବାଙ୍କର ସେଇ ମିଠା ବୋଲ ବି କେତେ ମଧୁର, ଯେଉଁ ବୋଲରେ ସିଏ ମୋର ମନକୁ ମୋହି ନେଇଥାନ୍ତି। ମୋ ଆତ୍ମା ନିରନ୍ତର ମୋର ଘରେ ପରମଧାମରେ ମୋର ପ୍ୟାରେ ପିତାଙ୍କୁ ଦେଖି ବହୁତ ପ୍ୟାର ସହିତ ମୁସ୍କୁରାଉଛି। ପରମଧାମରେ ନିରାକାର ଆତ୍ମାଙ୍କ ସହିତ ମୋ ନିରାକାର ପରମାତ୍ମାଙ୍କ ସହିତ ମୋର ନିରାକାର ଆତ୍ମାର ମିଳନ ସତରେ କେତେ ଯେ ମଧୁର ଅଟେ। ମୁଁ ବହୁତ ପ୍ୟାରର ସହିତ ବାବାଙ୍କୁ ଦେଖି ଚାଲିଛି।
ଅପଲକ ନୟନରେ ବାବାଙ୍କୁ ଦେଖୁଛି, ବାସ୍ ମୋର ସମ୍ମୁଖରେ ବାବା, ବାବା, ଓ ବାବା। ବାବାଙ୍କର ଏକ ଏକ କିରଣକୁ ମୋର ଭିତରେ ମୁଁ ଅନୁଭବ କରୁଛି। ବାବାଙ୍କର ଏହି କିରଣ ମୋର ଜୀବନକୁ ସମ୍ପୂର୍ଣ୍ଣ ମଧୁର ବନାଇ ଦେଇଛି। ମୋର ସଂସ୍କାର ଏକଦମ ମଧୁର ବନିଯାଇଛି। ମୋର କର୍ମ, ମୋର ବୋଲ, ମୋର ସଂକଳ୍ପ ସବୁ କିଛି ବାପ ସମାନ ମଧୁରତାରେ ଭରପୁର ହୋଇଯାଇଛି। ପରମଧାମରେ ନିରାକାର ବାବାଙ୍କ ସହିତ ସୁନ୍ଦର ମିଲନ ମନାଉଅଛି। ବହୁତ ପ୍ୟାର ସହିତ ବାବାଙ୍କୁ ଦେଖୁଛି। ଆଉ ଏବେ ନିରାକାର ବାବାଙ୍କର ସହିତ ସୁନ୍ଦର ଏହି ମିଳନ ମନାଇ ମୁଁ ପହଞ୍ଚି ଯାଇଛି ସୂକ୍ଷ୍ମ ବତନରେ। ମୁଁ ଫରିସ୍ତା ମୋର ଅବ୍ୟକ୍ତ ବାପ ଦାଦାଙ୍କର ସମ୍ମୁଖରେ ବସିଛି। ଦେଖିବା ସାମ୍ନାରେ ସ୍ପଷ୍ଟ ରୂପରେ ପ୍ୟାରେ ବାପ ଦାଦାଙ୍କୁ, ସେଇ ଅବ୍ୟକ୍ତ ବ୍ରହ୍ମା ବାବାଙ୍କର ମସ୍ତକରେ ଚମକୁଥିବା ଶିବ ବାବାଙ୍କୁ ଏବେ ମୁଁ ଆତ୍ମା ଆକାରରେ ନିରାକାରକୁ ଦେଖୁଛି। ଆକାରୀ ବ୍ରହ୍ମା ବାବାଙ୍କର ମସ୍ତକରେ ସେଇ ନିରାକାର ଶିବ ବାବାଙ୍କୁ ଦେଖୁଛି। ଆଉ ବାପ ଦାଦାଙ୍କର ଏକ ଏକ ଅଙ୍ଗକୁ, ଏକ ଏକ ଚରିତ୍ରକୁ ମୁଁ ୟାଦ କରୁଛି। ସତରେ ବାପ ଦାଦାଙ୍କର ସବୁ କିଛି କେତେ ଯେ ମଧୁର ଅଟେ, ମଧୁର ଅଟେ।
मधुरं मधुराधिपते।
ବହୁତ ପ୍ୟାର ସହିତ ବାପ ଦାଦାଙ୍କୁ ନିହାରିବା। ମୋର ପ୍ୟାରେ ବାପ ଦାଦାଙ୍କର ନେତ୍ର କେତେ ମଧୁର ଅଟେ। ପ୍ୟାରେ ବାପ ଦାଦାଙ୍କର ମୁସ୍କାନ ହସ ଯେ କେତେ ମଧୁର ଅଟେ। ବାପ ଦାଦାଙ୍କର ଦୃଷ୍ଟି କେତେ ମଧୁର ଅଟେ। ବାପ ଦାଦାଙ୍କର ବୋଲ ସେ କେତେ ମଧୁର ଅଟେ। ବାପ ଦାଦାଙ୍କର ପ୍ୟାର କେତେ ମଧୁର ଅଟେ।
मधुरं
ହଜିଯିବା ବାବାଙ୍କର ଏହି ସ୍ୱରୂପରେ।
भुक्तं मधुरं सुप्तं मधुरं रूपं मधुरं तिलकं मधुरं मधुराधिपतेरखिलं मधुरं करणं मधुरं चरणं मधुरं हरणं मधुरं रमणं मधुरं वमितं मधुरं शमितं मधुरं मधुराधिपतेरखिलं मधुरं गुञ्जा मधुरा माला मधुरा यमुना मधुरा वीची मधुरा सलिलं मधुरं कमलं मधुरं मधुराधिपतेरखिलं मधुरम्।
ସୂକ୍ଷ୍ମ ବତନରେ ମୁଁ ଆତ୍ମା ଆକାରରେ ନିରାକାର ମୋର ବାବାଙ୍କୁ ଦେଖୁଛି। ସତରେ ମୋର ବାବାଙ୍କର ପ୍ରତ୍ୟେକ କର୍ମ କେତେ ଯେ ମଧୁର ଅଟେ। ବାବାଙ୍କର ବୋଲ କେତେ ମଧୁର, ବାବାଙ୍କର ହସ କେତେ ମଧୁର, ବାବାଙ୍କର ମସ୍ତକରେ ଥିବା ସେଇ ତିଲକ କେତେ ମଧୁର। ପ୍ୟାରେ ବାବାଙ୍କୁ ବହୁତ ପ୍ୟାର ସହିତ ମୁଁ ନିହାରୁଅଛି ଆକାରରେ ନିରାକାର ବାବାଙ୍କୁ। ଦେଖୁ ଦେଖୁ ବାବା ବତନରେ ଏବେ ବହୁତ ସୁନ୍ଦର ଦୃଶ୍ୟକୁ ଇମର୍ଜ କରିଦେଇଛନ୍ତି। ଯେମିତି ମୁଁ ଦେଖୁଛି ବତନରେ ବାବା ସେଇ ଯମୁନା ନଦୀର କିନାରାକୁ ଇମର୍ସ କରିଦେଇଛନ୍ତି। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ରୂପ ନେଇଯାଇଛନ୍ତି, ଆଉ ଆମେ ସବୁ ଗୋପୀମାନଙ୍କ ରୂପରେ ସ୍ୱୟଂ ସେଇ ଶ୍ରୀକୃଷ୍ଣଙ୍କର ସହିତ ସୁନ୍ଦର ରାସ କରୁଛେ। ଏହି ରାସ ବି କେତେ ଯେ ମଧୁର, ଆମର ଏହି ନୃତ୍ୟ କେତେ ଯେ ମଧୁର। ଅନୁଭବ କରନ୍ତୁ, ବାବାଙ୍କର ସାଥିରେ ଶ୍ରୀକୃଷ୍ଣଙ୍କର ରୂପରେ ଆମେ ନୃତ୍ୟ କରୁଛେ, ରାସ କରୁଛେ।
ମଧୁରं
ମୋର ପ୍ୟାରେ, ଶ୍ରୀକୃଷ୍ଣଙ୍କର ନେତ୍ର କେତେ ମଧୁର, ତାଙ୍କର ଚେହେରା କେତେ ମଧୁର।
ଗମनं ମଧୁରं
ବହୁତ ପ୍ୟାରର ସହିତ ଏହି
अखिलं।
ଯମୁନା ନଦୀର କିନାରାରେ ଆମେ ବହୁତ ପ୍ୟାରର ସହିତ ରାସ କରୁଛେ।
वसनं मधुरं वलितं
କେତେ ଯେ ସୁନ୍ଦର ଏହି ଦୃଶ୍ୟ, ଯେଉଁ ଦୃଶ୍ୟକୁ ପାଇବା ପାଇଁ
मधुराधिपते।
ସତରେ ଭକ୍ତମାନେ କେତେ ଯେ ଲାଲାୟିତ ହୋଇଥାନ୍ତି। ସେଇ ଦୃଶ୍ୟକୁ ଆଜି ମୁଁ ପ୍ରାକ୍ଟିକାଲରେ ଅନୁଭବ କରୁ। ଆମର ଏହି ସୁନ୍ଦର ରାସକୁ ଦେଖି ସାରେ ପଶୁ ପଞ୍ଚୀ ଜୀବଜନ୍ତୁମାନେ ଏକତ୍ରିତ ହୋଇଯାଇଛନ୍ତି। ଆମର ତାଳରେ ତାଳ ଦେଇ ସେମାନେ ମଧ୍ୟ ରାସ କରୁଛନ୍ତି। ସବୁ କିଛି ମଧୁର ମଧୁର ହୋଇଯାଇଛି। ପବନ ବି ତାର ମଧୁରତାକୁ ଦେଖାଉଛି। ଆମ ଉପରେ ନିରନ୍ତର ପୁଷ୍ପ ବୃଷ୍ଟି ହେଉଛି। ପୁଷ୍ପର ସୁଗନ୍ଧ ହିଁ ମଧୁରତାକୁ ଆହୁରି ବଢ଼ାଉଛି। ଶ୍ରୀକୃଷ୍ଣଙ୍କର ସହିତ ଆମେ ଗୋପ ଗୋପୀ ବନି ପ୍ୟାର ସହିତ ରାସ କରୁଛେ, ନୃତ୍ୟ କରୁଛେ, ସଙ୍ଗୀତ କରୁଛେ। କେତେ ଯେ ଏହି ସୁନ୍ଦର ଦୃଶ୍ୟ ମଧୁର ଅଟେ।
भुक्तं
ହଜିଯିବା ଏହି ସୁନ୍ଦର ଖୁସି।
मधुरं रूपं मधुरं तिलकं मधुरं मधुराधिपतेरखिलं मधुरं करणं मधुरं चरणं मधुरं हरणं मधुरं रमणं मधुरं वमितं मधुरं शमितं मधुरं मधुराधिपतेरखिलं मधुरं गुञ्जा मधुरा माला मधुरा यमुना मधुरा वीची मधुरा सलिलं मधुरं कमलं मधुरं मधुराधिपतेरखिलं मधुरम्।
ସୂକ୍ଷ୍ମ ବତନରେ ବାବାଙ୍କ ସହିତ ମୁଁ ବହୁତ ପ୍ୟାରର ସହିତ ଏହି ସୁନ୍ଦର ଦୃଶ୍ୟକୁ ଅନୁଭବ କରୁଛି। ବାବାଙ୍କ ସହିତ ସୁନ୍ଦର ରାସ କରୁଛି, ଆଉ ବାବାଙ୍କର ସେଇ ସୁନ୍ଦର ଛବିକୁ ମୋର ମନ ଭିତରେ ଭରି ଦେଇଛି। ସତରେ ମୋର ପ୍ରାଣେଶ୍ୱର କେତେ ଯେ ସୁନ୍ଦର, କେତେ ଯେ ମଧୁର। ବାବାଙ୍କର ସହିତ ରାସ କରି ମୋର ଜୀବନ ମଧୁର ମଧୁର ଆଉ ମଧୁର ହୋଇଯାଇଛି। ସବୁ କିଛି ଚିନ୍ତା, ସବୁ କିଛି ଦୁଃଖ କଷ୍ଟ କ୍ଲେଶ ଯେମିତି ଜୀବନରୁ ହରଣ ହୋଇଯାଇଛି, ଆଉ ମୁଁ ଏକଦମ ଆନନ୍ଦିତ ପ୍ରଫୁଲ୍ଲିତ ହୋଇଯାଇଛି। ମୋର ଜୀବନ ହିଁ ଏକଦମ ମଧୁରତାରେ ଭରି ଯାଇଛି। ମୋର ବ୍ୟବହାରରେ ମଧୁରତା, ମୋର କର୍ମରେ ମଧୁରତା ଆଉ ଦିବ୍ୟତା ଆସିଯାଇଛି। ଏଇଭଳି ସୁନ୍ଦର ଦୃଶ୍ୟକୁ ମୁଁ ଅନୁଭବ କରୁଛି ମୋର ଫରିସ୍ତା ସ୍ୱରୂପରେ। ଆଉ ଏବେ ଆସି ପହଞ୍ଚି ଯାଇଛି ମୁଁ ମୋର ବ୍ରାହ୍ମଣ ସ୍ୱରୂପକୁ ଧାରଣ କରି। ଦେଖିବା ନିଜକୁ ମଧୁବନର ସେଇ ଡାଇମଣ୍ଡ ହଲରେ। ଡାଇମଣ୍ଡ ହଲରେ ଷ୍ଟେଜରେ ବାପ ଦାଦାଙ୍କର ମିଲନ ହେଉଛି।
ପ୍ୟାରୀ ଦାଦି ଗୁଲଜାରଜୀଙ୍କ ତନରେ ବାପ ଦାଦାଙ୍କର ଅବତରଣ ହୋଇଛି। ମୁଁ ସାକାରରେ ଆକାରରେ ନିରାକାରଙ୍କୁ ଦେଖୁଛି। ସାକାର ଗୁଲଜାର ଦାଦିଙ୍କ ଶରୀରରେ ନିରାକାର ଶିବ ବାବାଙ୍କୁ ଆଉ ଆକାରୀ ବ୍ରହ୍ମା ବାବାଙ୍କୁ ଦେଖୁଛି। ପହଞ୍ଚି ଯିବା ଏଇ ଷ୍ଟେଜ ଉପରେ। ଆଜି ବାବା ଆମକୁ ଖୋଲା ଛୁଟି ଦେଇଛନ୍ତି। ମୁଁ ପରମ ପବିତ୍ର ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମା ଯାଇ ପହଞ୍ଚି ଯାଇଛି ଏହି ଡାଇମଣ୍ଡ ହଲର ଷ୍ଟେଜ ଉପରେ। ଆଉ ଆଜି ସବୁ କିଛି କରୁଛି ବହୁତ ଖୋଲା ହୃଦୟରେ, ଯାହାକୁ ଦାଦି କରିଥାନ୍ତି। ମୁଁ ପ୍ୟାରେ ବାପ ଦାଦାଙ୍କର ସମ୍ମୁଖରେ ବସି ବହୁତ ପ୍ୟାରର ସହିତ ମୋର ବାପ ଦାଦାଙ୍କୁ ନିହାରୁଅଛି। ସାକାରରେ ଆକାରରେ ସେ ନିରାକାର ବାବାଙ୍କୁ ଦେଖୁଛି। ସତରେ କେତେ ଯେ ସୁନ୍ଦର ମୋର ବାବାଙ୍କର ରୂପ, କେତେ ଯେ ସୁନ୍ଦର ମୋର ବାବାଙ୍କର ସେଇ ସୁନ୍ଦର ଛବି। ଡାଇମଣ୍ଡ ହଲରେ ଷ୍ଟେଜର ଉପରେ ବସି ମୁଁ ପ୍ୟାରେ ବାପ ଦାଦାଙ୍କୁ ନିହାରୁଅଛି। ପ୍ୟାରେ ବାବାଙ୍କର ସେଇ ସୁନ୍ଦର ଛବିକୁ ମୁଁ ଦେଖୁଛି। କେତେ ପ୍ୟାରା ମୋର ବାବା, କେତେ ସୁନ୍ଦର ମୁସ୍କାନ ମୋର ବାବା, କେତେ ପ୍ୟାର ମୋର ବାବା ମତେ କରନ୍ତି। ହଜି ଯାଇଛି ସେଇ ବାବାଙ୍କର ସୁନ୍ଦର ପ୍ୟାରରେ। ଏକଦମ ଷ୍ଟେଜ ଉପରେ ବସି ବାବାଙ୍କୁ ଦେଖୁଛି। କେତେ ସୁନ୍ଦର ମୋର ବାବାଙ୍କର ରୂପ। ଡାଇମଣ୍ଡ ହଲରେ ବସି ଷ୍ଟେଜର ଉପରେ ମୁଁ ପ୍ୟାରେ ବାପ ଦାଦାଙ୍କୁ ନିହାରୁଛି ବହୁତ ପ୍ୟାରର ସହିତ। ବାବାଙ୍କର ସେଇ ସୁନ୍ଦର ରୂପକୁ ମୁଁ ଦେଖୁଛି, ବାବାଙ୍କର ସେଇ ମଧୁର ମୁସ୍କାନକୁ ମୁଁ ଦେଖୁଛି। ସତରେ କେତେ ଯେ ପ୍ୟାରା ମୋର ପ୍ରାଣେଶ୍ୱର ବାବା। ଆଉ ଆଜି ବାବା ମତେ ସମ୍ପୂର୍ଣ୍ଣ ଖୋଲା ଛୁଟି ଦେଇଛନ୍ତି। ମୁଁ ବାବାଙ୍କୁ ସ୍ୱୟଂ ମୋର ହାତରେ ଭୋଗ ସ୍ୱୀକାର କରାଉଅଛି। ଜୀବନ୍ତ କରିଦେବା ସେଇ ଦୃଶ୍ୟକୁ, ଯେମିତି ଦାଦି ଜାନକୀ ଜି ପ୍ୟାରେ ବାବାଙ୍କୁ ଭୋଗ ସ୍ୱୀକାର କରାଉଥିଲେ। ଆଜି ମୁଁ ଆତ୍ମା ଷ୍ଟେଜ ଉପରେ ବସି ବାବାଙ୍କୁ ମୋର ହାତରେ ଭୋଗ ସ୍ୱୀକାର କରାଉଅଛି। ଆଉ ଦେଖୁଛି ସ୍ୱୟଂ ଭଗବାନଙ୍କର ଭୋଗ ସ୍ୱୀକାର କରିବା ଇଏ କେତେ ମଧୁର ଅଟେ, କେତେ ରୟାଲ ଅଟେ। ପ୍ୟାରେ ବାବା ମୋର ହାତରୁ ବହୁତ ପ୍ୟାର ସହିତ ଏଇ ଭୋଗକୁ ସ୍ୱୀକାର କରୁଛନ୍ତି। ଭଗବାନଙ୍କର ଅଧରରେ ସେଇ ମଧୁର ମୁସ୍କାନକୁ ମୁଁ ଦେଖୁଛି। ମୋର ବାବା ସତରେ କେତେ ଯେ ମଧୁର ମୁସ୍କାନ ଦେଉଛନ୍ତି। ପ୍ୟାରେ ବାବାଙ୍କର ସେଇ ସୁନ୍ଦର ମୁସ୍କାନରେ ମୁଁ ସମ୍ପୂର୍ଣ୍ଣ ରୂପରେ ହଜି ଯାଇଛି। ବାବାଙ୍କର ନେତ୍ର, ବାବାଙ୍କର ଦୃଷ୍ଟି, ଅଧରର ସେଇ ପ୍ୟାର, ସେଇ ରୁହାନିୟତ ସତରେ କେତେ ଯେ ପ୍ୟାରା, କେତେ ଯେ ମିଠା ମୋର ବାବା। ବହୁତ ପ୍ୟାର ସହିତ ବାବାଙ୍କର ଏଇ ସୁନ୍ଦର ଦୃଶ୍ୟକୁ ଦେଖୁଛି। ବାବାଙ୍କର ନେତ୍ରରେ ନେତ୍ର ଦେଇ ବାବାଙ୍କୁ ମୁଁ ନିହାରୁଅଛି। ସାକାରରେ ଆକାରରେ ନିରାକାରୀ ବାବାଙ୍କୁ ମୁଁ ଦେଖୁଛି। ବାବା ମଧ୍ୟ ତାଙ୍କର ହାତରେ ମତେ ବି ଭୋଗ ସ୍ୱୀକାର କରାଉଛନ୍ତି। ସଙ୍ଗମ ଯୁଗର ଏହି କ୍ଷଣ କେତେ ମଧୁର ଅଟେ।
ଏହି ସ୍ଥାନ କେତେ ମଧୁର ଅଟେ, ଏହି କ୍ଷଣ କେତେ ମଧୁର ଅଟେ। ସାରେ କଳ୍ପ ପାଇଁ ମୋର ଏହି ପାଠ ନୁନ୍ଦ ହୋଇଯାଇଛି। ଆଜି ସ୍ୱୟଂ ଭଗବାନଙ୍କ ଠାରୁ ମତେ ଖୋଲା ଛୁଟି ମିଳିଛି। ଡାଇରେକ୍ଟ ଭଗବାନଙ୍କ ସହିତ ଏହି ସାକାର ପାଳନାର ମୁଁ ଅନୁଭବ କରୁଛି। ଡାଇରେକ୍ଟ ବାବାଙ୍କ ଠାରୁ ମୁଁ ଦୃଷ୍ଟି ନେଉଛି, ସାମ୍ନାରେ ବସି ବାବାଙ୍କୁ ଭୋଗ ସ୍ୱୀକାର କରାଉଛି, ବାବାଙ୍କ ଠାରୁ ପ୍ୟାର ଭରି ଦୃଷ୍ଟି ନେଉଛି। ଏବେ ବାବାଙ୍କର ସହିତ ମିଶି ମୁଁ ଡାଇମଣ୍ଡ ହଲର ଏହି ଷ୍ଟେଜ ଉପରେ କ୍ୟାଣ୍ଡେଲ ଲାଇଟିଂ କରୁଛି। ପ୍ୟାରେ ବାପ ଦାଦାଙ୍କର ହାତରେ ହାତ ଦେଇ ମୁଁ ଏହି କ୍ୟାଣ୍ଡେଲ ଲାଇଟିଂ କରୁଛି। ପ୍ୟାରେ ବାବାଙ୍କର ଆଜି ମତେ ଏହି ଖୋଲା ଛୁଟି ମିଳିଛି। ବାବାଙ୍କ ସହିତ ବସି ମୁଁ ଏହି ସବୁ ପର୍ବକୁ ଆଜି ମନାଉଅଛି। ବାବାଙ୍କର ହାତରେ ହାତ ଦେଇ ମୁଁ ସତରେ କେତେ ଯେ ଏହି ସୁନ୍ଦର ଦୃଶ୍ୟ। ବାବାଙ୍କୁ ମୁଁ ଭୋଗ ସ୍ୱୀକାର କରାଇ, ବାବାଙ୍କ ଠାରୁ ଭୋଗ ସ୍ୱୀକାର କରି, କ୍ୟାଣ୍ଡେଲ ଲାଇଟିଂ କରି ବାବାଙ୍କ ସହିତ ମିଶି କେକ୍ କାଟୁଛି। ଆଜି ସ୍ୱୟଂ ଭଗବାନଙ୍କର ମତେ ଖୋଲା ଛୁଟି ଆସିଛି। ବାବାଙ୍କ ସହିତ ସେଇ ସବୁ ରସମକୁ ମୁଁ ନିଭାଉଅଛି। ବାବାଙ୍କ ସହିତ ମିଶି ମୁଁ ଷ୍ଟେଜ ଉପରେ ଭଗବାନଙ୍କର ଝଣ୍ଡାକୁ ଲେହରାଉଛି। ପ୍ୟାରେ ବାବାଙ୍କ ସହିତ ମୁଁ ଆଜି ହୋଲି ଖେଳୁଛି, ଶିବରାତ୍ରି ମନାଉଛି, ତ ଦୀପାବଳି ବି ମନାଉଛି। ସତରେ କେତେ ଯେ ଏହି ସୁନ୍ଦର ଦୃଶ୍ୟ, ଭଗବାନଙ୍କର ଏହି ଲୀଳା ବି କେତେ ମଧୁର, ଯେଉଁ ଭଗବାନଙ୍କ ସହିତ ମୁଁ ସାକାରରେ ମିଳନ ମନାଉଅଛି। ଆଜି ମୋର ଜୀବନ ଧନ୍ୟ ଧନ୍ୟ ହୋଇଯାଇଛି। ଭଗବାନଙ୍କ ଠାରୁ ସେଇ ସୁନ୍ଦର ଦୃଷ୍ଟିକୁ ମୁଁ ନେଉଛି। ସବୁ କିଛି ମଧୁର, ମଧୁର ଆଉ ମଧୁର। ବାବାଙ୍କର ସମ୍ମୁଖରେ ବସି ମୁଁ ବାବାଙ୍କ ଠାରୁ ବହୁତ ସୁନ୍ଦର ଦୃଷ୍ଟି ନେଉଛି। ବାବାଙ୍କର ଏହି ଦୃଷ୍ଟି ଏତେ ଯେ ମଧୁର ଅଟେ, ଯାହାକୁ ଧାରଣ କରି ମୋର ଜୀବନ ଏକଦମ ମଧୁରତାରେ ଭରି ଯାଇଛି। ମୋର ଚଲନରେ ମଧୁରତା, ମୋର ବାଣୀରେ ମଧୁରତା, ମୋର ମୁଖରେ ମଧୁରତା, ମୋର ଦୃଷ୍ଟିରେ ମଧୁରତା, ମୋର ପ୍ରତ୍ୟେକ କର୍ମରେ ମଧୁରତା, ମଧୁରତା ଆଉ ମଧୁରତା ସମ୍ପନ୍ନ ହୋଇଯାଇଛି। ବାବାଙ୍କ ଠାରୁ ନିରନ୍ତର ଦୃଷ୍ଟି ନେଇ ମୁଁ ମଧୁରତାରେ ଭରପୁର ହୋଇଯାଇଛି। ସ୍ୱୟଂ ଭଗବାନଙ୍କ ଠାରୁ ଦୃଷ୍ଟି ନେଇ ମୋର ନୟନ ବି ମଧୁର ହୋଇଯାଇଛି, ମୋର ମୁଖ କମଳ ବି ମଧୁର ହୋଇଯାଇଛି। ବହୁତ ପ୍ୟାର ସହିତ ବାବାଙ୍କୁ ମୁଁ ବହୁତ ମିଠା ଦୃଷ୍ଟିରେ ଦେଖୁଛି। ଡାଇମଣ୍ଡ ହଲର ଷ୍ଟେଜ ଉପରେ ମୁଁ ବାବାଙ୍କର ସହିତ ଆଜି ସବୁ ରସମକୁ ନିଭାଉଅଛି। ସତରେ କେତେ ଯେ ମଧୁର ଏହି କ୍ଷଣ, କେତେ ଯେ ମଧୁର ଏହି ଘଡ଼ି।
ସବୁ କିଛି ମଧୁର ମଧୁର ଆଉ ମଧୁର। ମୁଁ ଆଜି ବାବାଙ୍କୁ ମୋର ହାତରେ ଭୋଗ ସ୍ୱୀକାର କରାଉଅଛି। ବାବା ତାଙ୍କର ହାତରେ ମୋତେ ଭୋଗ ସ୍ୱୀକାର କରାଉଛନ୍ତି। ସତରେ ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ଭକ୍ତମାନେ ଲାଲାୟିତ, ସେଇ ସବୁ ରସମକୁ ଆଜି ମୁଁ ବାବାଙ୍କର ସାଥିରେ କରୁଛି। ବାବାଙ୍କର ହାତରେ ହାତ ଦେଇ ମୁଁ ଷ୍ଟେଜ ଉପରେ ନୃତ୍ୟ କରୁଛି। ସେଇ ନୃତ୍ୟ ଯେ କେତେ ରୟାଲ ଆଉ କେତେ ମଧୁର। ବାବାଙ୍କ ଠାରୁ ମୁଁ ଦୃଷ୍ଟି ନେଉଛି। ବାବାଙ୍କର ସେଇ ମଧୁର ବୋଲ ମୋର କାନରେ ଗୁଞ୍ଜୁଛି। ସାକାରରେ ଆକାରରେ ନିରାକାର ବାବାଙ୍କୁ ମୁଁ ଦେଖୁଛି। ମୋର ଜୀବନ ଧନ୍ୟ ଧନ୍ୟ ହୋଇଯାଇଛି। ସାରେ କଳ୍ପରେ ଏହିଭଳି ମଧୁର କ୍ଷଣ ଆଉ କାଁ ଯେ ମିଳିବ। ମୁଁ ସମ୍ପୂର୍ଣ୍ଣ ରୂପରେ ଭରପୁର ହୋଇଯାଇଛି। ଏହିଭଳି ଭରପୁର ହୋଇ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ସମୟରେ ପ୍ୟାରେ ବାବାଙ୍କର ସହିତ ଏହି ସୁନ୍ଦର ଦୃଶ୍ୟକୁ ଅନୁଭବ କରି ମୋର ଦିଲ ଖୁସିରେ ଗଦଗଦ ହେଉଛି। ମୋ ଆତ୍ମା ଆସି ମୋର ଭ୍ରୁକୁଟିର ମଧ୍ୟ ଭାଗରେ ବସିଯାଇଛି ଆଉ ପ୍ୟାରେ ବାବାଙ୍କର ସହିତ କରିଥିବା ଏହି ସୁନ୍ଦର ମିଲନକୁ ମୋର ମନ ଭିତରେ ସମୟ ଦେଉଛି। ପୁଣି ମନରେ ଦେଖୁଛି ସେଇ ସୁନ୍ଦର ଦୃଶ୍ୟକୁ, ପରମଧାମରେ ନିରାକାର ବାବାଙ୍କର ସହିତ ସେଇ ସୁନ୍ଦର ମିଲନକୁ, ସୂକ୍ଷ୍ମ ବତନରେ ଆକାରରେ ସେଇ ନିରାକାର ବାବାଙ୍କର ମିଳନର ଅନୁଭବକୁ, ଆଉ ଡାଇମଣ୍ଡ ହଲର ଷ୍ଟେଜ ଉପରେ ସାକାରରେ ଆକାରରେ ନିରାକାର ବାବାଙ୍କର ଏହି ମିଳନର ସବୁ ସ୍ମୃତିକୁ, ସବୁ ଦୃଷ୍ଟିକୁ ମୋର ଭିତରେ ମୁଁ ଇମର୍ଜ କରୁଛି। ମୋର ଦିଲ ଖୁସିରେ ଗଦଗଦ ହୋଇଯାଇଛି। ମୋର ଜୀବନ ସତରେ ଏକଦମ ମଧୁରତାରେ ଭରପୁର ହୋଇଯାଇଛି। ଆଉ ଏ ମଧୁରତାର ଭାଇବ୍ରେସନକୁ ମୁଁ ଚାରିଆଡ଼େ ପ୍ରବାହିତ କରୁଛି। ଏହି ମଧୁରତାର ଭାଇବ୍ରେସନ ଏହି ସ୍ଥୂଳ ଶରୀରରେ ପ୍ରବାହିତ ହୋଇ ସ୍ଥୂଳ ଶରୀର ବି ଏକଦମ ମଧୁରତାରେ ଭରିଯାଇଛି, ପବିତ୍ରତାର ଖୁସବୁରେ ଭରିଯାଇଛି। ଏହି ଶରୀର ଏକଦମ ସ୍ୱସ୍ଥ ତନ୍ଦୁରସ୍ତ ହୋଇଯାଇଛି। ପ୍ୟାରେ ବାବାଙ୍କ ଠାରୁ ପାଇଥିବା ଏହି ମଧୁର ଭାଇବ୍ରେସନକୁ ମୋର ପରିବାରରେ ବ୍ୟାପ୍ତ କରୁଛି। ପରିବାରରେ ଥିବା ସବୁ ବାବାଙ୍କର ସେଇ ମଧୁର ଆତ୍ମା ମାନେ ଆହୁରି ମଧୁର ହୋଇଯାଇଛନ୍ତି। ସମସ୍ତଙ୍କର ଜୀବନରେ ଏକଦମ ସୁଖ ଶାନ୍ତି ମଧୁରତା ଭରିଯାଇଛି। ସମସ୍ତେ ଆପସରେ ମିଳିମିଶି ସ୍ନେହ ପ୍ୟାର ସହିତ ମଧୁରତାକୁ ଅନୁଭବ କରୁଛନ୍ତି। ସମସ୍ତେ ସମ୍ପୂର୍ଣ୍ଣ ସୁଖୀ, ଆପସରେ ରୁହାନି ସ୍ନେହ ପ୍ୟାର ଆଉ ମିଳନ। ଏହି ମଧୁରତାର ଭାଇବ୍ରେସନକୁ ମୁଁ ମୋର ଗାଁରେ, ପୁରା ସହରରେ ବ୍ୟାପ୍ତ କରୁଛି। ମୋର ଗାଁର, ମୋର ସହରର ସବୁ ଆତ୍ମା ମାନେ ସମ୍ପୂର୍ଣ୍ଣ ସୁଖୀ ହେଉଛନ୍ତି। ସମସ୍ତଙ୍କର ଜୀବନ ମଧୁରତାରେ ଭରପୁର ହୋଇଯାଇଛି। ଏହି ମଧୁରତାର କିରଣ ଧୀରେ ଧୀରେ ମୋର ଆତ୍ମାରୁ ବ୍ୟାପ୍ତ ହୋଇ ପୁରା ଜିଲ୍ଲାରେ, ପୁରା ରାଜ୍ୟରେ ଆଉ ପୁରା ଭାରତ ବର୍ଷରେ ବ୍ୟାପ୍ତ ହେଉଛି। ଭାରତ ବର୍ଷର ସବୁ ଆତ୍ମାମାନେ ପରମାତ୍ମାଙ୍କ ଭୂମିର ଅବତରଣ ଏହି ଭାରତ ବର୍ଷର ସବୁ ଆତ୍ମାମାନଙ୍କର ଜୀବନ ମଧୁରତାରେ ଭରିଯାଇଛି। ସମସ୍ତଙ୍କର ଜୀବନରୁ ଦୁଃଖ କଷ୍ଟ ଶାନ୍ତି ଦୂର ହୋଇଯାଇଛି।
ଆଉ ସମସ୍ତେ ମଧୁରତା ସମ୍ପନ୍ନ ନିଜର ଜୀବନକୁ ବ୍ୟତୀତ କରୁଛନ୍ତି। ଧୀରେ ଧୀରେ ଏହି ମଧୁରତାର କିରଣକୁ ମୁଁ ପୁରା ବିଶ୍ୱରେ ବ୍ୟାପ୍ତ କରୁଛି। ସଂସାର ସବୁ ଆତ୍ମାମାନଙ୍କର କଲ୍ୟାଣ ହେଉଛି। ସମସ୍ତଙ୍କର ଜୀବନ ମଧୁରତାରେ ଭରପୁର ହୋଇଯାଇଛି। ସମସ୍ତେ ଆପସରେ ମିଳିମିଶି ସ୍ନେହ, ପ୍ୟାର, ଖୁସିରେ ରହୁଛନ୍ତି। ମନୁଷ୍ୟ ଆତ୍ମାମାନଙ୍କ ସହିତ ଜୀବ ଜନ୍ତୁ, ପଶୁ ପକ୍ଷୀ, ପ୍ରକୃତି ସମସ୍ତଙ୍କର ଜୀବନ ମଧୁର ମଧୁର ଆଉ ମଧୁରତାରେ ଭରି ଯାଇଛି। ଯେମିତି ଏ ଧରାପୃଷ୍ଠରେ ସ୍ୱର୍ଗ ଆସିଯାଇଛି, ଚାରିଆଡ଼େ କେବଳ ସୁଖ, ଶାନ୍ତି ଆଉ ଆନନ୍ଦର ମାହୋଲ। ଏଇଭଳି ମୋ ଆତ୍ମା ନିରନ୍ତର ମୋର ଭ୍ରୁକୁଟିର ମଧ୍ୟ ଭାଗରେ ବିରାଜମାନ କରି ପୁରା ବିଶ୍ୱଭରରେ, ବ୍ରହ୍ମାଣ୍ଡରେ ଚାରିଆଡ଼େ ଏହି ମଧୁରତାର ଭାଇବ୍ରେସନକୁ ବ୍ୟକ୍ତ କରୁଛି। ଆଉ ଏବେ ସେଇ ମଧୁର ମଧୁର ଆଉ ମଧୁରାଧିପତି ପ୍ୟାରେ ଶିବ ବାବାଙ୍କୁ ମୋର ସମ୍ମୁଖରେ ଦେଖି ଦିଲର ସହିତ ତାଙ୍କୁ ଧନ୍ୟବାଦ କରୁଛି। ସତରେ ବାବା, ଏହି ସୁନ୍ଦର ଜୀବନ ଦେବା ପାଇଁ, ଆପଣଙ୍କର ମଧୁରତାର ରଙ୍ଗରେ ମୋତେ ରଙ୍ଗେଇ ଦେବା ପାଇଁ, ଏହି ଜୀବନକୁ ଏତେ ମଧୁର, ଏତେ ପ୍ୟାରା ଆଉ ଏତେ ସୁନ୍ଦର ବନାଇବା ପାଇଁ ଆପଣଙ୍କୁ ବହୁତ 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 ଶୁକ୍ରିୟା ବାବା। ତହେ ଦିଲର ସହିତ ଶୁକ୍ରିୟା, ପଦମ ପଦମ ଗୁଣା ଶୁକ୍ରିୟା ବାବା। ବାବାଙ୍କୁ ଭାକି ପହନେଇବା, ଯେମିତି ଛୋଟ ପିଲାକୁ ଆମେ ଗଳାରେ ଲଗାଇଥାଏ, ଠିକ ସେଇଭଳି ବାବାଙ୍କୁ ଅନୁଭବ କରିବା, ଆମର ଗଳାରେ ଲଗେଇ ଦେଇଛି ହାତ ଦୁଇଟାକୁ ସେଇଭଳି କରି ବହୁତ ପ୍ୟାରର ସହିତ କହିବା, ମେରା ବାବା, ମିଠା ବାବା, ପ୍ୟାରା ବାବା, ଭୋଲେ ବାବା,
ଭୋଲେ ବାବା,
ଶୁକ୍ରିୟା ବାବା, ଶୁକ୍ରିୟା ବାବା। ଆପଣଙ୍କର ପଦମ ପଦମ ଗୁଣା ଶୁକ୍ରିୟା। ପୁଣି ସମସ୍ତେ ବହୁତ ପ୍ୟାରର ସହିତ ଆଉ ଥରେ କହିବା, ମେରା ବାବା। କୁହନ୍ତୁ ସମସ୍ତେ, ମିଠା ବାବା, ପ୍ୟାରା ବାବା, ଭୋଲେ ବାବା,
ଭୋଲେ ବାବା,
ଶୁକ୍ରିୟା ବାବା, ପଦମ ପଦମ ଗୁଣା ଶୁକ୍ରିୟା, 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 ଶୁକ୍ରିୟା। ସଂସାରର ସବୁ ଆତ୍ମା ମାନଙ୍କର ଶୁକ୍ରିୟା। ଶୁକ୍ରିୟା ପାଞ୍ଚ ତତ୍ତ୍ୱର ପ୍ରକୃତି ଶୁକ୍ରିୟା। ଶୁକ୍ରିୟା ପୁରା यूनिवर्स आपका शुक्रिया। ଆଉ ବହୁତ ପ୍ୟାର ସହିତ ଏବେ କହିବା, ବାହାରେ ମୋ ଆତ୍ମା, ବାହାରେ ମୋର ସୁନ୍ଦର ଭାଗ୍ୟ, ବାହାରେ ମୋର ଭାଗ୍ୟ ବିଧାତା ବାବା, ବାହାରେ ଏହି ଅନମୋଲ ବ୍ରାହ୍ମଣ ଜୀବନ, ବାହାରେ ଏହି ପୁରୁଷୋତ୍ତମ ସଙ୍ଗମ ୟୁଗ, ବାହାରେ ଏହି କଲ୍ୟାଣକାରୀ ଡ୍ରାମା, ବାହାରେ ମୋର ମିଠା ପରିବାର, ବାह ବାବା ବାହ, ଶୁକ୍ରିୟା ବାବା ଶୁକ୍ରିୟା।
ଓମ୍ ଶାନ୍ତି ଶାନ୍ତି।
ଓମ୍।